ଝୁରୁଛି ଦେଶ, ଝୁରୁଛି ମାଟି। 14 ତାରିଖରେ ପୁଲୱାମା ଆତ୍ମଘାତୀ ଆକ୍ରମଣର ପ୍ରତିବାଦ ସାଙ୍ଗକୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଦେଶବ୍ୟାପୀ ବ୍ୟବସାୟୀ ସଂଘ ଦେଇଛି ବନ୍ଦ ଡାକରା। ଏହାକୁ ନେଇ ଆମର ସେଗମେଣ୍ଟ ବନ୍ଦରେ ପୁଲୱାମା ପ୍ରତିବାଦ। ପୁଲୱାମା ଆକ୍ରମଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ପାଳନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଏହି ଆକ୍ରମଣକୁ ନିନ୍ଦା କରି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଆଜି ଅପରାହ୍ନ 4ଟା ଯାଏ ଦୋକାନ ବଜାର ନ ଖୋଲିବାକୁ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି। ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। ତେବେ ଗାଡ଼ି ମଟର ଚଳାଚଳ, ସ୍କୁଲ କଲେଜକୁ ବନ୍ଦ ପାଳନରୁ ବାଦ ଦିଆଯାଇଛି। ତେଣୁ ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇନାହିଁ। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ଅରିନ୍ଦମ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅରିନ୍ଦମ, ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି? ଯଦି ଦେଖିବା, ଇଏ ବନ୍ଦ ତ ଶାନ୍ତିପୂର୍ଣ୍ଣ ବନ୍ଦ, କାରଣ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏ ବନ୍ଦ ପାଳନ କରାଯାଉଛି ଆମ ସେନାମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସେନାମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ଦିନ ବ୍ୟବସାୟୀମାନେ ଦେଉଛନ୍ତି। ଆମେ ସିଧାସଳଖ ଭାବରେ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ମାର୍କେଟରେ ଅଛୁ। ସିଧାସଳଖ ଭାବରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଇଏ ହେଉଛି ସେହି ଅଞ୍ଚଳ, ଭୁବନେଶ୍ୱର ରାଜଧାନୀର ସେହି ଅଞ୍ଚଳ ଯେଉଁଟାକି ସବୁଠାରୁ ବଡ଼ ବଜାର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କେତେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଗାଡ଼ି ମଟର ଚଳାଚଳି କରୁଛି, କିନ୍ତୁ ଏଇ ଜାଗାରେ ବହୁତ ଜାମ୍ ହେଇଥାଏ ଏବଂ ବ୍ୟବସାୟୀମାନେ ମଧ୍ୟ ଠାରୁ ଆରମ୍ଭ କରି ଗ୍ରାହକମାନେ ପୁରାପୁରି ଆସିଥାନ୍ତି। ଏବଂ ଏଠାକୁ ତ ବର୍ତ୍ତମାନ ବ୍ୟବସାୟୀମାନେ ଏଠି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଯେଉଁଭଳି ଭାବରେ ବର୍ବରୋଚିତ କାଣ୍ଡ ହେଇଛି, ସେ କାଣ୍ଡକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି। ଦେଶର ଯବାନମାନଙ୍କ ସମର୍ଥନରେ ସେମାନେ ଆଜି ବାହାରିଛନ୍ତି। ତ ଭାଇନା, ଦୋକାନ ବନ୍ଦ କରିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର, କାହିଁକି ବନ୍ଦ କରିଛନ୍ତି?
ଉଦ୍ଦେଶ୍ୟ ଆମକୁ ଟିକେ ଦୁଃଖ ଲାଗୁଛି, ଆମ ଦେଶର ଯବାନମାନେ ଟିକେ ଶହୀଦ ହେଇଯିବାରୁ ଆମକୁ ଦୁଃଖ ଲାଗୁଛି। ଆମ ବ୍ୟବସାୟ ମହାସଂଘ ସବୁଠୁ ଆହ୍ୱାନ କରିଛି, ଆମେ ତାଙ୍କ ପାଇଁ 10 ଦିନ ନ ପାଳିଲେ ବି ଆମ ନିଜ ଲୋକ ରକ୍ତର ଗୋଟେ କିଏ ମରିଗଲେ ଆମେ ତା ପାଇଁ 11 ଦିନ ପାଳନ କରୁଛେ। ଆମର ଇଏ ବି ରକ୍ତର, ନିଜ ରକ୍ତର ନହେଲେ ଆମ ଦେଶର ସୁରକ୍ଷା ଲୋକ ତାଙ୍କ ସେମାନେ ଦେଶକୁ ଜଗୁଛନ୍ତି, ଆମେ ଟିକେ ଅଚିନ୍ତା ରହିପାରୁଛୁ। ଏହି ସକାଶେ ଆମେ ଟିକେ ଦୁଃଖ ପ୍ରକାଶ କରିବା ପାଇଁ ଗୋଟେ ଦିନ ବନ୍ଦ ପାଳନ କରୁଛୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଭାଇନା କହିଲେ କି 10 ଦିନ ନହେଲେ ବି ଗୋଟିଏ ଦିନ ପାଳନ କରୁଛନ୍ତି ସେମାନେ କଥା। ଆପଣ ଦେଖୁଛନ୍ତି, ଆପଣ ଯେଉଁ ବନ୍ଦ ହେଇଛି, ଏ ବନ୍ଦର କ'ଣ ଦାବି କରୁଛନ୍ତି ଆପଣମାନେ ଏ ବନ୍ଦ କରି?
ଦାବି କ'ଣ କରିବା ଆଉ, ସେମିତି ଗୋଟେ ଦିନ ଦୁଃଖ ପ୍ରକାଶ କରିବାକୁ ପଡ଼ୁଛି ଆଉ କ'ଣ। ଯଦି ଆମର ମାଓବାଦୀ ମାରି ଦେଇଛନ୍ତି ଆମକୁ, ଗୋଟେ ଦିନ ଦୁଃଖ ପ୍ରକାଶ କରିବାକୁ ପଡ଼ୁଛି ଆଉ କ'ଣ, ଆଉ ଦାବି କିଛି ନାହିଁ।
ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ଦାବି କରିବେ ସରକାରଙ୍କ ନିକଟରେ? କେତେ କଠିନ ଦଣ୍ଡ ଦେବା ଦରକାର ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି?
ଆମେ ନିହାତି ଶାନ୍ତି ଶୃଙ୍ଖଳା କେମିତି ରହିବୁ, ସେସବୁ ତାଙ୍କ ପାଇଁ କିଛି ଗୌରବର କିଛି ଗୋଟେ ଇଏ ମାନ ଇଜ୍ଜତ ଗୋଟେ ରହିବ। ଆଉ ସେଥିପାଇଁ ଆମେ ଗୋଟେ ଶାନ୍ତିରେ କିଛି ରହିପାରୁଛୁ, ଶୋଇପାରୁଛୁ, ଇଏ କରୁଛୁ, ବେପାର ବି କରିପାରୁଛୁ। ଆଉ ସେଥିପାଇଁ ଆମ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆମେ 11 ଦିନ ପାଳନ କରିବା ପାଇଁ ଗୋଟେ ଦିନ ପାଳନ କରୁଛୁ। ଆଉ।
ଯେଉଁଭଳି ଭାବରେ ବନ୍ଦ ପାଳନ କରୁଛନ୍ତି ଆପଣମାନେ ସିଧାସଳଖ ଭାବରେ ଦେଖୁଥିଲେ, ଯେଉଁ ଲୋକମାନେ ବି ଅଛନ୍ତି, ଯେଉଁମାନେ ଅଛନ୍ତି, କିଛି ମହିଳା ବି ଅଛନ୍ତି। ମାଉସୀ, ଆପଣ ତ ଏଠି ଦୋକାନ ଦିଅନ୍ତି, ସକାଳୁ ଆସିଥାନ୍ତି, ତ ଆଜି ଯେଉଁ ବନ୍ଦ କରିଛନ୍ତି କେମିତି ଦେଖୁଛନ୍ତି? ଏଇ ଯେଉଁ ବନ୍ଦ କାହିଁକି କରିଛନ୍ତି ଆଉ ବର୍ତ୍ତମାନ ଏଇ ଯେଉଁ ବନ୍ଦ ଦ୍ୱାରା କେତେ ପ୍ରଭାବ ପଡ଼ିବ ବୋଲି, ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ ତ ପଡ଼ିବ, ସରକାରଙ୍କର ପ୍ରବଳ ପ୍ରଭାବ ପଡ଼ିବ। ଆମର ଭାଇ ମଣେ, ଆମର ବନ୍ଧୁ ଲୋକ, ଆମର ନିଜର ଲୋକ ସବୁ। ସେଇ ଯୋଗୁରୁ ଆମେ ଗୋଟେ ଦିନ ମାର୍କେଟ ଭିଡ଼ ବହୁତ ରୁହେ, ସବୁଦିନ ମାର୍କେଟ ଖୋଲେ। ଆମର ଦେଶ ସୁଦିନ କରିବା ପାଇଁ ଆମର ଭାଇ ଦୁଇଟା, ମୋ ପୁଅ ଦୁଇଟା ହେବ, ତାଙ୍କୁ ଯେଉଁ କଷ୍ଟ ଦିଆହେଇଛି ସିଏ ବହୁତ ବାଧୁଛି। ଗୋଟେ ଦିନ ବନ୍ଦ କିଛି ନାହିଁ, ବହୁତ କଷ୍ଟ ଲାଗୁଛି। ସେଇ ବି ଆମେ ବନ୍ଦ। ଆମ ଦେଶ ସୁଦିନ, ଯିଏ ଦଣ୍ଡ ଦେଇଛନ୍ତି ତାକୁ ଦଣ୍ଡ ଦିଅ, ତାକୁ ପୁରା ଦଣ୍ଡ ଦିଅ, ଏମିତି ଦଣ୍ଡ ଦିଅ ସେମିତି ଆମ ଦେଶ ସୁଦିନକୁ କେବେ ହାତ ଲଗେଇବେନି, କିଛି କ୍ଷତି କରିବେ, ସେଇ ଦଣ୍ଡ ଦିଅନ୍ତୁ। ଆମେ ସେଇ ଯୋଗୁରୁ ପାଳନ କରୁଛୁ।
ବନ୍ଦ ପାଳନ କରୁଛନ୍ତି, ଯେଉଁଭଳି ଭାବରେ କୋହଭରା କଣ୍ଠରେ କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ, ଯେଉଁଭଳି ଭାବରେ ଯେଉଁ ଆତଙ୍କବାଦୀମାନେ, ଯେଉଁ ସନ୍ତ୍ରାସବାଦୀମାନେ ଏ ଅମାନବୀୟ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦାବି କରୁଛନ୍ତି। ରଶ୍ମିରଞ୍ଜନ, ସମସ୍ତେ।
ବିଲକୁଲ, ମାର ଆଖିରୁ କୋହରୁ ଜଣାପଡ଼ୁଛି କିଭଳି ଭାବରେ ଦୁଃଖ ଏବଂ କିଭଳି ଭାବରେ ମର୍ମାହତ ହୋଇଛନ୍ତି ଦେଶବାସୀ ବୀର ଯବାନଙ୍କୁ ହରାଇ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ।